ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଭଲରେ ନାହାନ୍ତି ତ ନିହାତି ସବୁବେଳେ ଭଲରେ ରହିବା ପାଇଁ ଚେଷ୍ଟା କରନ୍ତୁ ଆଉ ସବୁବେଳେ ସ୍ମାଇଲ୍ କରିଥାନ୍ତୁ, ଖୁସି ଥାଆନ୍ତୁ ଆଉ ଆପଣମାନଙ୍କ ଲାଇଫ୍କୁ ଆପଣମାନେ ପୁରା ବିନ୍ଦାସ ଭାବେ ବିତାନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। ଆଜିର ବ୍ଲଗ୍ ମତଲବ ସକାଳୁ ଯେହେତୁ ବ୍ଲଗ୍ ଆରମ୍ଭ କରିଛି, ତ ଜାଣିଛନ୍ତି ଆପଣମାନେ, ସକାଳୁ ସ୍ପେଶାଲି କାହାର ଗାଧେଇକି ଆସିଲା ପରେ ବେଶୀ କାମ ଥାଏ, କିନ୍ତୁ ମୋର ଗାଧେଇବା ପୂର୍ବରୁ ହିଁ ବେଶୀ କାମ ଥାଏ। ତ ଏବେ ଖାଲି ବାସ୍ ଘର ଦ୍ୱାର ଭଲସେ ଓଳାଓଳି କରିଦେଇଛି, ବାବୁକୁ ସ୍କୁଲ ଛାଡ଼ି ଦେଇଛି, କାହିଁକିନା ଜଲ୍ଦି ଉଠିବା ପାଇଁ ପଡ଼ୁଛି। ଯେହେତୁ ବାବୁ ସ୍କୁଲ ଯାଉଛି ତ ଜଲ୍ଦି ଉଠୁଛି। ସେମିତି ବି ଲେଟ୍ରେ ଶୋଉଛି, କହିବାକୁ ଗଲେ ଲେଟ୍ରେ ଶୋଉଛି। ତ କାଲି ରାତିରେ ବି ମୋତେ ଟିକେ ଏତେ ଭଲ ଲାଗିଲାନି, ମୋ ମୁଣ୍ଡଟା କାହିଁକି ଜୋର କ'ଣ ହେଲା, ଗୋଟେ କଲ୍ ଆସିଲା, ପଳେଇଲି। ତ ଚାଲନ୍ତୁ, ଆପଣମାନଙ୍କୁ ପୁଣି ଥରେ ମୋ ତରଫରୁ ନମସ୍କାର। ସମସ୍ତେ ସବୁବେଳେ ଭଲରେ ଥାଆନ୍ତୁ, ହସୁଥାନ୍ତୁ ଆଉ ଖୁସି ଥାଆନ୍ତୁ, ସବୁବେଳେ ସବୁବେଳେ ପୁରା ଫ୍ରେଶ୍ ରୁହନ୍ତୁ। ଆଉ ବିଲକୁଲ ଯେଉଁ କୁହନ୍ତି ନା ନେଗେଟିଭ୍ ଚିନ୍ତାଧାରା, ତା ସହିତ କାହାକୁ ଠକିବା, କାହା ସହିତ ଫ୍ରଡ଼୍ କରିବା, ଏସବୁ ଠାରୁ ନିହାତି ଦୂରରେ ରୁହନ୍ତୁ। ଆଉ ହଁ, କୌଣସି ଏବେ ଆଜିକା ଡେଟ୍ରେ ନା ବନ୍ଧୁତା ହେଉ ବା କୌଣସି ରିଲେସନ୍ରେ ଯଦି ଆପଣମାନେ ଯୋଡ଼ି ହେଉଛନ୍ତି, ତ ତା ପୂର୍ବରୁ ସତରେ ଆମମାନଙ୍କୁ ବହୁତ ସତର୍କ ରହିବା ପାଇଁ ପଡ଼ୁଛି, ପଡ଼ିବ। କାହିଁକିନା ମୋ ସହିତ ତ ଯାହା ଘଟିଯାଇଛି ଆପଣମାନେ ଜାଣିଥିବେ, ସେଇଟା ଆପଣମାନଙ୍କୁ ଆଉ କ'ଣ କହିବି। ବାକି ଆପଣମାନେ ଯଦି ଜାଣିନାହାନ୍ତି, ସତରେ ଆମେ ଏଠି ରହିଲେ ବି ଆମ ଆଖପାଖରେ ବହୁତ ସାରା ମାନେ ଘଟଣା ଘଟୁଛି, ଯାହା ଆପଣମାନେ ଆଖିରେ ନ ଦେଖିଲେ, କାନରେ ନ ଶୁଣିଲେ ବିଶ୍ୱାସ କରିହେବେନି। ଯେମିତିକି ଆପଣଙ୍କୁ ଜଣଙ୍କ ଚ୍ୟାନେଲ୍ ନାଁ କହିବି, ଅଙ୍କୁର ଚତୁଷ୍କରନ୍। ତ ଯାଆନ୍ତୁ ଆଉ ତାଙ୍କର ସେ ଭିଡ଼ିଓ ଗୁଡ଼ା, ଏକ୍ସପୋଜ୍ ଭିଡ଼ିଓ ଗୁଡ଼ା ଦେଖନ୍ତୁ, ଯେଉଁଗୁଡ଼ାକି ମୁଁ ସବୁଦିନ ଏବେ କଣ୍ଟିନ୍ୟୁ 3-4 ଦିନ ହେଲାଣି ସବୁଦିନ ଦେଖୁଛି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି କି ଏମିତି ବି ଘଟୁଛି ନା, ଗୋଟେ ସାଙ୍ଗ କେମିତି ସାଙ୍ଗକୁ ଫ୍ରଡ଼୍ କରୁଛି, ଗୋଟେ ହଜବେଣ୍ଡ କେମିତି ତା ସ୍ତ୍ରୀକି ଫ୍ରଡ଼୍ କରୁଛି, ଗୋଟେ ସ୍ତ୍ରୀ ତା ହଜବେଣ୍ଡକୁ କେମିତି ଫ୍ରଡ଼୍ କରୁଛି। ଆଉ ବେଶୀ ଫ୍ରଡ଼୍ କରୁଛନ୍ତି ଲେଡ଼ିଜ୍ ମାନେ, ପୁଅମାନଙ୍କ ଅପେକ୍ଷା। ତା ଭିଡ଼ିଓରେ ମୁଁ ଯେତିକି ଦେଖିଛି, ଫ୍ରଡ଼୍ କରୁଛନ୍ତି ବେଶୀ ଲେଡ଼ିଜ୍ ମାନେ। ତ ଆପଣମାନେ ଯାଇକି ସେ ଚ୍ୟାନେଲ୍କୁ ଦେଖନ୍ତୁ, କାହିଁକିନା ସେଇଭଳି ଚ୍ୟାନେଲ୍ ନିହାତି ଆମେମାନେ ଦେଖିବା ଦରକାର, ଆମେମାନେ ବି ଜାଣିବା ଦରକାର। ତ ସେଥିପାଇଁ ଆପଣମାନଙ୍କୁ ସେୟାର କଲି, କାହିଁକିନା ମୁଁ ଜାଣିଛି ମୋ ଭିଡ଼ିଓ ଯୁଆଡ଼େ ଯୁଆଡ଼େ ଯିବ। ତ ଆପଣମାନେ ସବୁବେଳେ କୁହନ୍ତି କି ଦିଦି, ଆପଣ ଆମର ଇନ୍ସପିରେସନ୍। ତ ଦିଦି ଯେହେତୁ ଯଦି ଆପଣମାନଙ୍କର ଇନ୍ସପିରେସନ୍, ତ ଦିଦି ନିହାତି କିଛି ଭଲ ଭିଡ଼ିଓ ହିଁ ମୁଁ ଦେଖେ। ତ ସେଇଥିପାଇଁ ଅଙ୍କୁର ଚତୁଷ୍କରନ୍, ତ ଆଉଥରେ ଆପଣମାନଙ୍କୁ କହିଦେଉଛି। ତ ସେମିତି ଚ୍ୟାନେଲ୍ ନିହାତି ଗ୍ରୋ ହେବା ଦରକାର ଆଉ ସେମିତି ଚ୍ୟାନେଲ୍ରେ ସେ ଯେଉଁ ଭିଡ଼ିଓସ୍ ଗୁଡ଼ା ଆସୁଛି, ସେଗୁଡ଼ା ଭ୍ୟୁ ହେବା ଦରକାର। ତ ଯାଆନ୍ତୁ, ଥରେ ସର୍ଚ୍ଚ କରିକି ଦେଖିଦେଇ ଆସନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ ଆଉ କୁଆଡ଼େ କେହି ଯିବେନି। ହଁ, କହିଲି କେହି କୁଆଡ଼େ ଯିବନି, ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ସତ କହିବି ଆପଣମାନଙ୍କୁ, ଆପଣମାନେ ମୋତେ ଏତେ ନିଜର ଲାଗନ୍ତି। ଆଉ ହଁ, ମୁଁ ଯେତେବେଳେ ରିପ୍ଲାଏ କରେ କି ସମସ୍ତେ କୁହନ୍ତି କି ରିପ୍ଲାଏ ଦେଉନାହାନ୍ତି, ତ ମୁଁ ରିପ୍ଲାଏ କରିବା ପାଇଁ ଯେତିକି ଭଲ ପାଏନି ନା, ମୁଁ ସତ କହୁଛି, ସକାଳୁ କେବେ ମିଛ କହିବିନି। ଯେଉଁମାନେ ତୁମେମାନେ ୟୁଟ୍ୟୁବ୍ ବ୍ଲଗ୍ ବନାଉଛ ନା, ସ୍ପେଶାଲି ଭଲ ଯେଉଁମାନେ ପୁରା ପଜିଟିଭ୍ ୱେରେ ବନାନ୍ତି, ମତଲବ ନୁହେଁ ଯେ ବ୍ଲଗ୍ ସମସ୍ତଙ୍କୁ ଆସେ, ତ ମୁଁ ସେଇମାନଙ୍କର ବ୍ଲଗ୍ ମୁଁ ସବୁବେଳେ ଦେଖେ, ଯାଇକି ଟିକେ ଘୁରି ଆସେ, ଇଭିନିଂ ଟାଇମ୍ରେ ଘୁରି ଆସେ ସମସ୍ତଙ୍କ ବ୍ଲଗ୍ରେ। ଆଉ କେଉଁଠି କମେଣ୍ଟ ଦେଇପାରେ, କେଉଁଠି କମେଣ୍ଟ ଦେଇପାରେନି, କାହିଁକିନା କମେଣ୍ଟ ଦେବା ପାଇଁ ଆକ୍ଚୁଆଲି ଇଚ୍ଛା ଥିଲେ ବି ଗୋଟେ ଗୋଟେ ଇଏରେ କମେଣ୍ଟ ଦେଇ ହୁଏନି। ସେମିତି କିଛି ଅଛି ଯାହା ଆପଣମାନେ ଆହୁରି ବ୍ଲଗ୍ ବନାନ୍ତୁ, ଜାଣିପାରିବେ କମେଣ୍ଟ କ'ଣ ପାଇଁ ଦିଆଯାଏନି ବୋଲି। ଆଉ ବାକି ରହିଲା ଆଉ ଯେଉଁମାନେ ଅଛନ୍ତି, ସେମାନେ ବହୁତ ସାରା ଯେମିତି କାହା କାହା ବିଷୟରେ କହିକି ଇଏ କରିକି, ତ ଯେଉଁ କୁହନ୍ତି ନା, ସେମିତି ଭିଡ଼ିଓ ବନାନ୍ତି। ତ ସେସବୁ ଭିଡ଼ିଓ ଠାରୁ ମୁଁ ବହୁତ ଦୂରରେ ଥାଏ। ସେସବୁ ଭିଡ଼ିଓ ମୋ ରିଲେଟେଡ଼୍ ଭିତରେ ଯେଉଁମାନେ ଥାଆନ୍ତି, ଆରେ ଲିଜା, ଦେଖିଲ ନା ତୁମ ନାଁରେ ଏମିତି ଭିଡ଼ିଓ ବନେଇଛନ୍ତି କି ଏମିତି, ତ ସେଇମାନଙ୍କ ଠାରୁ ବାକି ମୁଁ ଶୁଣିବା ପାଇଁ ପାଏ। କିନ୍ତୁ ଥରେ ବି ଯାଇକି ସେସବୁ ଆଇଡ଼ି ମୁଁ କେବେ ବି ଚେକ୍ କରେନି, କାରଣ ସେସବୁ କ'ଣ ପାଇଁ ଚେକ୍ କରିବି, ସେସବୁ ଆବଶ୍ୟକତା ନାହିଁ। ତ ଯେଉଁମାନେ ମୁଁ ଦେଖେ ମୋର କମେଣ୍ଟ ବକ୍ସରେ ଯେଉଁମାନେ ବ୍ଲଗ୍ ଲେଖିକି ତାଙ୍କର ଆଇଡ଼ି ଉପରେ ଆସେ, ତ ସେମାନଙ୍କର ଯାଇକି ଚେକ୍ କରେ, ଦେଖେ, ରେସିପି ଦେଖେ। ଆଉ ବାକି ଜଣେ ମୋର ସବସ୍କ୍ରାଇବର୍, ସେ ବନେଇଥିଲେ ଟମାଟୋ ବିରିୟାନୀ, ଯେଉଁଟାକି ମୁଁ ବହୁତ ଟ୍ରାଏ କରିବି, ଚେଷ୍ଟା କରିଛି, ବାକି କରିନି। କିନ୍ତୁ ବହୁତ ଜଲ୍ଦି ଆପଣଙ୍କର ସେ ରେସିପିଟା ଟ୍ରାଏ କରିବି, କାହିଁକିନା ମୋତେ ତ ଏମିତିରେ ବିରିୟାନୀ ବନେଇ ଆସେନି, କିନ୍ତୁ ବିରିୟାନୀ ଖାଇବାକୁ ଭଲ ଲାଗେ। ତ ଟମାଟୋ ବିରିୟାନୀରେ ଏମିତି କିଛି ଜିନିଷ ଆବଶ୍ୟକ ନାହିଁ, ତ ମୋତେ ବେଶୀ ଟାଇମ୍ ବି ଲାଗିବନି। ତ ସେଇଟା ଗୋଟେ ବନେଇକି ନିହାତି ଟ୍ରାଏ କରିବି ଟମାଟୋ ବିରିୟାନୀ ଆଉ ଅଣ୍ଡା ଝୋଳ। ତ ଏମିତି ବହୁତ ଜଣଙ୍କର ବହୁତ ସାରା ରେସିପି ମୁଁ ଦେଖେ। ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ଆଜି ପର୍ଯ୍ୟନ୍ତ ମୋତେ ଏଇ ଜାଗାରେ ପହଞ୍ଚିଛନ୍ତି, ତ ସେମାନଙ୍କୁ ନିହାତି ସପୋର୍ଟ କରିବା ମୋର ଦାୟିତ୍ୱ। ତ ଚାଲନ୍ତୁ, ମୁଁ ଆଉ ବେଶୀ କଥା ହେବିନି। ଚୁଟିର ହାଲତ ଦେଖିପାରୁଥିବେ କ'ଣ କରିକି ରଖିଛି ଚୁଟି ନା, ଆପଣମାନେ ଦେଖିଲେ ନା, 1 ଇୟର୍ ହେଲାଣି, ଚୁଟି ଏତିକି ହିଁ ଅଛି। ତ ଏତିକି ହେଇକି ଅଛି। ତା ସହିତ ଚୁଟିରେ ଜମା ବି ତେଲ ଲଗାଉନି, ଚୁଟିର କେୟାର ନେଉନି ମୁଁ। ଆପଣଙ୍କୁ ଦେବି।
ଚଲ, ମୁଁ ଲୁଗାପଟା ଶୁଖେଇ ଦେଇଛି, ଶୁଖେଇ ଦେଇକି ଆପଣମାନଙ୍କ ସହିତ କଥା ହେଉଛି ଘର ଦ୍ୱାର ପୋଛି ସାରିକି। ଓଦା ହେଇଛି, ଆସନି, ଫିନାଇଲ ପଡ଼ିଛି। ତ ଫାଇନାଲି କାମ ଏବେ ସବୁ ଶେଷ। ଦେଖିପାରୁଥିବେ, ଭାଇନାଙ୍କର ଡ୍ରେସ୍ ତକ ପଡ଼ିଛି, ହାତରେ ସଫା ହେବ। ଆପଣମାନଙ୍କୁ ଗୋଟେ ସୁନ୍ଦର ଜିନିଷ ଦେଖେଇବି। ତ ଦେଖିଲେ ମୋତେ ଦୁଃଖ ଲାଗୁଛି, ଫିର୍ ବି କ'ଣ କରିବି? ସାହୁନକୁ ଆପଣମାନଙ୍କୁ ଦେଖେଇବି। ଆମେ ଦୁଇ ଜଣ ଆସିକି 8ଟା 15 ହେଇଗଲାଣି। ତ ମୋର ଏବେ ଘର କାମ ତ ସବୁ ସରିଲା। ରଶ୍ମିତା ସନ୍ତୁଳା ବସାଉଛି, ରୁଟି କରୁଛି। ତ ଏକୁଟିଆ ତାକୁ ଖଟ ଉପରେ ଛାଡ଼ିକି ଆମେ ଯାଉଛୁ ନା, ଏମିତି ପୁରା ପଡ଼ିକି ରହୁଛି, ନା ତଳକୁ ଓହ୍ଲଉଛି, ନା କାନ୍ଦୁଛି କି କିଛି ନାହିଁ। ବାସ୍ ମୋତେ ଦେଖିଲେ ମା ବୋଲି ଡାକୁଛି, ସେତିକି। ତ ବହୁତ ଖୁସି ଏଭଳିଆ ପିଲାଟାକୁ ମୁଁ ପାଇଲି। ଓଲୋ, ନେବିନି ଲୋ, ଏଇଠି ବଇଥା, ମୁଁ ଗାଧେଇକି ଆସିଲେ ତୋତେ ନେବି ଲୋ। ମୋ ବୁଦ୍ଧିମନ୍ତ କାହିଁକି ଟିକେ ଧରିଦେବି। ତ କ'ଣ କରିବୁ, କେହି ତ ଧରିବା ପାଇଁ ଆଉ ନାହିଁ ନା। ନୁହେଁ ଯେ ଓଲୋ ଓଲୋ ଲାଖି ଯାଉଛି। ଓଲୋ, ମୋ ସମ୍ପତ୍ତିଟା ଏଇଟା। ନା କାନ୍ଦୁଛି ନା କିଛି ବି କରୁନି। ଏମିତି ସେଇ ଖଟ ଦାଣ୍ଡରେ ନା ଆଉଜିକି ଗାଲଟା ପାରି ଦେଇକି ଡାକୁଥିବ ଖାଲି, କାନ୍ଦିବନି ଜମା, ମା ମା ବୋଲି ଡାକୁଥିବ, ହସୁଥିବ। ସେ କୁହନ୍ତି ନା ଭଗବାନ ବୋଲି ଗୋଟେ ଶବ୍ଦ ଅଛନ୍ତି, କାହିଁକିନା ଇଏ ତ ମଝିରେ ବହୁତ ହି ଅବୁଝା ହେଉଥିଲା। ସକାଳୁ ଜମା ବି ଛାଡ଼ିବନି ରଶ୍ମିତାକୁ, ମୋତେ କେହି ନା କେହି ୟାକୁ ଧରିକି ବସିବା ପାଇଁ ପଡ଼ୁଥିଲା। ତ ଅକସ୍ମାତ କ'ଣ ହେଲା, ତ ଖଟରେ ଏମିତି ରହୁ ରହୁ ରହିଲା। ଏଇଟା ମୋ ଜୀବନ। ଆଲେ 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 ଆଲେ, ଚାଲ ସେଠି ମାମା ପାଖେ ଚେୟାର ପକେଇକି ବସିଥିବେ। ମୋ ଛୁଆ ଏଠି ଏକୁଟିଆ ରହିବା କେତେବେଳେ ଘଣ୍ଟାଟେ ହେଲା ରହିଲା। ମୋ ଧାନର କୁନି ଚେୟାରଟେ ପକେଇକି ବସିଲି, ମାମା ପରିବା କାଟୁଛି, ଦେଖିବୁ ହେଲା, ଗାଧେଇକି ଆସିବି। ଦେଖିପାରୁଥିବେ, ତା ଚେୟାର ପକେଇଦେଲି। ରଶ୍ମିତା ଏଠି ପରିବା କାଟୁଛି। ବାহ ବାହ, ତ ଏଇଠି ବସିଲା ସେ, ତା ମାମା ଏଇଠି ପରିବା କାଟୁଛି, ସେ ଦେଖିବ ଏଇଠି ବସି। ଏ ଗଲା ଦିନ ଛତୁଆ ଟିକେ ଗୋଳି ଦେଉଛି, ପିଇଦିଅ। ହଁ, ତ ଗାଧେଇକି ଆସିଗଲି। ଗାଧେଇକି ଆସିଲା ପରେ ଦେଖିଥିବେ ଭାଇନା ନା ଅଧା ଦୋକାନ ଖୋଲିକି ଆସିଛନ୍ତି, ବ୍ୟାଙ୍କରେ କିଛି କାମ ଅଛି ଯିବେ ବୋଲି। ତ ଅଧା ଦୋକାନ ଖୋଲିକି ଆସିବାର କାରଣ ତାଙ୍କୁ ଦୁଇ ଲାଗିଲା। ତ ଧାଇଛନ୍ତି ତ, କ'ଣ ଏତେ ଜୋର ଦୌଡ଼ିଛ କୁଆଡ଼େ? ତ ଚାଲ, ସେ ରୁଟି ସନ୍ତୁଳା ଝିଅ ଖାଇବେନି କହିଲେ, ସେ କହିଲେ ଟାଇମ୍ ଲାଗିବ ଖାଇବା ପାଇଁ। ମୁଁ କହିଲି ଛତୁଆ ତାହେଲେ ଗୋଳେଇ ଦେଇଦେଉଛି, ଛତୁଆ ଦେଇଦେଉଛି ଗୋଟେ। ତ ଗାଧେଇକି ଆସିଗଲୁ ଦୁଇ ଯାଏ ଯାକ। ଚାଲନ୍ତୁ, ଭାଇନା ଆମେ ଛତୁଆ, ସିଏ ବି ସବୁବେଳେ ସେ ଛୋଟ ଛୁଆଙ୍କ ଭଳିଆ ଛତୁଆ ହିଁ ତାଙ୍କୁ ମୁଁ ଗୋଳେଇକି ସକାଳୁ ଦିଏ ପିଇବା ପାଇଁ। ଏବେ ତ ସେ ପଳାଉଛନ୍ତି ସକାଳୁ, ମୁଁ ବାବୁକୁ ସ୍କୁଲ ଛାଡ଼ିବା ଟିକେ ବ୍ୟସ୍ତ ହେଇଯାଉଛି, ସେ ପଳାଉଛନ୍ତି। ତ ଆମର ଛତୁଆ ପୁରା ଡବାରେ ଡବେ ହେବ ବନା ହେଇଥିଲା, ତ ସମସ୍ତେ ଖାଇ ଖାଇକି ଆଉ ଏତିକି ଅଛି, ସରିଲାଣି। ମୁଁ କାଲି ଦ୍ୱିପହରେ ଖାଇଥିଲି ଛତୁଆ। ଭାତ ଖାଇସାରିଲା ପରେ ଆମ ପେଟ ପୁରିଲାନି, ପୁଣି ଆଉଥରେ ଯାଇକି ଗୋଳେଇକି ପିଇଲି। ମୁଁ ଗୋଳେଇକି ଦେଖିବି, ଦେଇଦେବି ଆପଣମାନଙ୍କୁ, ଦେଖିବେ ଭାଇନା କିନ୍ତୁ ଛୋଟ ପିଲାଙ୍କ ଭଳିଆ ପିଇଦେବେ। ତ ଦେଖିବେ ତ ଛତୁଆରେ ପୁରା ଗ୍ଲାସ୍ଟେ ପାଣି। ୱାନ୍ସ ଗାଧେଇ ପଡ଼ିଲା ପରେ କାମ ଶେଷ ନା ଅସୁବିଧା, ପୁରା ଲଡାଙ୍ଗ ପଟାଙ୍ଗ କାମ। ଚାଲନ୍ତୁ, ଗୋଳେଇଦେଲି ଭାଇନାଙ୍କର ଛତୁଆ। ଦେଖିପାରୁଥିବେ ନା, ଘର ଦ୍ୱାର ଧୁଆ ପୋଛା ହେଇସାରିଲା ପରେ ନା କି ଶାନ୍ତି, ଅପୂର୍ବ ଆନନ୍ଦ। ଆଉ ନ ଖାଇଲେ ବି ପେଟ ପୁରିଯାଏ, ଏତେ ଶାନ୍ତି ଲାଗେ। ତ ଏଇଟା ଆମ ହାଉସ୍ ୱାଇଫ୍ ମାନଙ୍କର ନିହାତି ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ କଥା ଆଜି ଆପଣମାନଙ୍କ ଆଗରେ ସେୟାର କରିବି, ଯେଉଁଟାକି ଆପଣମାନେ ଶୁଣିବେ, ନିହାତି ନିହାତି ସେଇଟା କରିବେ। ନିଅ ଛତୁଆ ନିଅ, ଥୋଉନ ପିଲାକୁ ସେଠି ଥୁଅ। ପିଲା ତ ଖାଲି ଆଇଲା ମାନେ ଖାଲି କହୁଛି ମୋ ବାପା। ରହୁନ ବାପା, ଟିକେ ପିଇ ଦିଅନ୍ତୁ। ଆମ ଧରୁ ନିଅ, ଘାଣ୍ଟି ଘାଣ୍ଟି ପିଇବ। ଛତୁଆ ବି ଲାଗୁ ଦେଖିଲେ ଘର ଛତୁଆ। ଜମା ଚିନା ଧରିବୁନୁ, ଖରାପ ହେଇଯିବ ଚିନାଟା। ନାଇଁ, ଚିନି ଧରନ୍ତିନି ଲୋ, ଦେହ ଖରାପ। ଛତୁଆ ବାବୁଲିଟା ଇଏ ଲୋକ। ଭାଇ ଭଲ ଥିଲାବେଳେ ବହୁତ ଭଲ। ମୁଁ ଜାଣିଛି ତାଙ୍କର ଏମିତି କିଛି କିଛି କଥା ଅଛି, ଯୋଉ କଥା କହିବି ମାନେ ଗୋଟେ ସେକେଣ୍ଡ ଲାଗିବନି ତାଙ୍କୁ ଚିଡ଼ିବାକୁ। ତାଙ୍କୁ ଡେଇଁବେ ମାନେ ଡେଇଁ ଡେଇଁ ମୋର ପୁରା 27 ପୁରୁଷ ଉଧାରିବେ। ଫାଷ୍ଟ ମୋ ଭାଇ ଆଡ଼ୁ ଆଗ ସଦା ଷ୍ଟାର୍ଟ ହବ।
ଯଦି କହିଦେବି ମୋ ଭାଇ ଏଇଟା, ହଁ ହଁ, ଆମେ ଜାଣିଛୁ ତ ଭାଇ କ'ଣ। ଫାଷ୍ଟ ଷ୍ଟାର୍ଟ ହୁଏ ମୋ ଭାଇ ଆଡ଼ୁ। ମୋ ମାନସ ଆଗେ ସୋଦା ଖାଏ ସବୁବେଳେ। ହେଲା ପାଣି ତ ଚାଲନ୍ତୁ, ଏବେ ମୁଁ ତ ଠାକୁର ପୂଜା କରିବିନି, ରଶ୍ମିତା କରିଦେଇଛି, ତା ଚ୍ୟାନେଲ୍ ଆପଣମାନେ ଦେଖିପାରିବେ। ତମେ ଟିକେ ବିପିନି କେତେ ଦିନ କହିଲିଣି ତମକୁ, ନ କର ମୋତେ ତମେ ଆଣୁନ ହେଲେ ଡ୍ରିଲ୍ ମେସିନ୍, ଆମେ କରିଦେବା। ତ ଚାଲନ୍ତୁ, ମୁଁ ରୁଟି ସନ୍ତୁଳା ରଶ୍ମିତା ବନେଇ ସାରିଛି, ତ ଖାଇଦେବୁ। ଖାଇଦେଇକି ଆପଣମାନଙ୍କ ସହିତ କଥା ଅଛି। କ୍ୟାମେରା ପଡ଼ିଲା ମାନେ ତତେ ଏମିତି ଲାଜ ଲାଗୁଛି ନା? ହଁ, କ୍ୟାମେରା ପଡ଼ିଲା ମାନେ ଲାଜ କରୁଛି। ମୁଁ ଡାକୁଛି ନା ଭାଇନାଙ୍କୁ ଏଇ ଏଇ, ତ ଶୁଣିକି ବାପା ବାପା ଡାକୁଥିଲା, ଏବେ ଗୋଟା ଏଇ ଏଇ ଡାକୁଛି। ଦେଖୁନ, ଏଇ ଡାକିଲାଣି ପୁଣି। ଆରେ ପାପା ପା, ତୁ କେଡ଼େ ସୁନ୍ଦର ପାପା ଡାକୁଥିଲୁ, ପାପାରୁ କ'ଣ ଏଇ ଡାକିଲୁଣି? ତ ମୁଁ ଏଇ ଡାକୁଛି ବୋଲି ନା ସେ ପାପା ଡାକୁଥିଲା, ପାପାଠୁ ଶୁଣିକି ଏବେ ଏଇ ଏଇ ଗୋଟେ ଡାକୁଛି କ'ଣ। ଯା, ଏବେ ଏଇ ଡାକିବାରେ ପୁଅ ବାପା ଶବ୍ଦ ଭୁଲିଗଲା। ହଁ, ମୁଁ ବାପା ଡାକିବି ତାହେଲେ ଏଥର, ଆଉ କ'ଣ କରିବି? ବାପା, ପାପା, ପାପା। ତ ଚାଲନ୍ତୁ, ରଶ୍ମିତା, ଏଇ ରୁମ୍ରେ ଖାଇଦେବା, ଆଣେ, ସେଟା ଖାଇବାନି। ତ ଭାଇନା ଏବେ ସେ ତାଙ୍କର ଏଇ ରୁମ୍ରେ ଖାଇଦେବା। ବାପା ଆଣିଲୁ ତାହେଲେ ଆଣେ, ତାକୁ ଦେ, ତାକୁ ତା ଖଟରେ ଥୋଇଦେ। ତ ଭାଇନା ପଳେଇଲେ, ଛତୁଆ ଟିକେ ତାଙ୍କର ଦେଇଥିଲି, ସେ ପିଇ ଦେଇକି ପଳେଇଲେ। ତ ଆମେ ରଶ୍ମିତାକୁ ରୋଷେଇ କରିବୁ। ରୋଷେଇ କରିବୁ, ଆଗେ ଜଳଖିଆ ଖାଇଦେବୁ, ଯାହା ବନେଇଛୁ ଖାଇଦେବୁ। ମତଲବ ରୁଟି ସନ୍ତୁଳା, ଆଜି ତ ଗୁରୁବାର, ତ ରୁଟି ସନ୍ତୁଳା ଟିକେ ଖାଇ ଦେଇକି ତାପରେ ରୋଷେଇ ବନେଇବୁ। ଭାଇନା କ'ଣ ଛତୁ ଆଣିଛନ୍ତି ଆଜି। ହଁ, ଆଉ ଚାଲ ନେଇକି କାଲ ସେଠି ଫୁଟିଲା ଛତୁ ଗୁଡ଼ା, ବୋଧେ ଛତୁ ନଥିଲା। ଖାଇବା ଚା ଚା, ରୁମକୁ ଯା, କାନ୍ଦନା, ଚାଲେ ଚାଲେ, ଚା ଚା ଚାଲ ଚାଲ। ତ ଏଇ ଛତୁ ଗୁଡ଼ାକ କଟାକଟି କରିବି, ବାକି ମୋ ପାଇଁ ଖାଲି ଡାଲମା ହେବ। ଆମେ ଯିବା ପା ରୁମ୍ରେ ଖାଇବା ପା, କାଇଁ କାନ୍ଦଲ ନାଇଁ। ତ ଚାଲନ୍ତୁ, ଆପଣମାନେ ବି ଖାଇ ନିଅନ୍ତୁ, ଖାଇକି ଟିକେ ରେଷ୍ଟ ନେଇକି ଭିଡ଼ିଓ ନିହାତି ଦେଖିବେ ଆଉ ଢେର ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ, ରଶ୍ମିତା, ମୁଁ ଆଉ ଆପଣମାନେ ସମସ୍ତେ ମିଶିକି ସାଙ୍ଗ ହେଇକି ରୁଟି ସନ୍ତୁଳା ଖାଇବା। ତ ଇଏ ହେଲା ଆମ ସନ୍ତୁଳା। ଆଲୋ, ମୋ ସାରୁ କ'ଣ କଲୁ ଲୋ? ଘାଣ୍ଟି ଦେଇଛୁ କୁଆଡ଼େ?
ଏଇନା
କଖାରୁ ହାଣ୍ଡି ପକେଇ ଦେଇଛି।
ଏମିତି ଭଲ ଭଲ ସେବା ଯୋଉ ଶିଖି ଦଉନି, ମୁଁ ଜାଣିପାରୁନି।
ମୋ ସାରୁ କ'ଣ କଲୁ ଆଗେ ଦେ ମୋତେ ଖୋଜିକି, ତାପରେ ଯାଇ ଯାଉଛି। ନାଇଁ, ସାରୁ ନାହିଁ। କେତେ ସାରୁ ପକେଇଥିଲୁ?
ହେଇଠି।
ଅଛି, ମୋ ସାରୁ ଅଛି।
ହେଇଠି, ହେଇ ଦେଖ।
ତ ଇଏ ହେଲା ଆମ ରୁଟି। ହଟକେସ୍ ନେଇଯାଉଛି।
ଆଜ୍ଞା।
ଚલો ଆଣିକି। ତ ଏବେ ଫାଇନାଲି ବସି ପଡ଼ିଲୁ ଖାଇବା ପାଇଁ। ରଶ୍ମିତା ଯାଇଛି ସାବୁଙ୍କୁ ପ୍ୟାଣ୍ଟ ପିନ୍ଧିବା ପାଇଁ, ଆଉ ଖାଇସାରିଲା ପରେ ରୋଷେଇ ଆରମ୍ଭ। ତ ଚାଲନ୍ତୁ, ଆପଣମାନେ ବି ଖାଆନ୍ତୁ। ତ ମୋତେ ସବୁବେଳେ ନା ଏଇ ହଟକେସ୍ ରୁଟି ଯେଉଁ ଥାଏ ତ ତଳ
ନାକ ଭିତରେ ହାତ ଖେଞ୍ଚି ଦେଲା। ଦେ ମାଉଲି। ଆପଣମାନେ ଦେଖିପାରୁଥିବେ, ତାକୁ ଖେଳଉଛି ମୁଁ। ନାକ ଭିତରେ ନା ତା ସରୁ ଆଙ୍ଗୁଠି ପୁରା ଖେମ୍ପି ଦେଲା ମୋ ନାକ ଭିତରେ, ପୁରା ନାକ ଖାଲି ପୋଡୁଛି। କାମୁଡ଼ି ଦେଲି, ହସୁଛି। ମା ଡାକୁଛି ମତେ, ଦେ। ମୋ ବାପା କୋଳରେ ମୁଁ ଶୋଇଛି, ବାପା କୋଳରେ ମୁଁ ଶୋଇଛି, ଦେଖିପାରୁଥିବେ। ତାକୁ ପାଇକି ମୋ ଜୀବନ ସବୁ କିଛି ପାଇ, ସବୁ କିଛି ପାଇଯାଇଛି ଆକୁ ପାଇକି। ଏଇ, ତୁ ମୋର କେବଳ, ଆଉ ତୁ କାହାର ନୁହଁ, ତୁ କାହାର ହବାକୁ ଦେବିନି। ତୁ ଯଦି ମୋର ନୁହଁ, ତୁ ଯଦି ମୋର ନୁହଁ, ତୁ ଯଦି ମୋର ନୁହଁ, ତତେ ରେ ଧନ ଆଉ କାହାର ହବାକୁ ଦେବିନି। ଲିପଷ୍ଟିକ୍ ଛଡ଼ଉଛୁ? କାମୁଡ଼ି ଆମକୁ ଛିଡି ଦେଇଥାନ୍ତୁ। ଆടി ଆଡ଼ି ଆଦେ ଆଣେ ଦେ ଦଉନୁ।